ବାପା, ଏ କାହ୍ନା ବାପା, ବାବୁ।
ଶୁଭୁଥିଲା ହର ହର ମହାଦେବ। ଏବେ କିନ୍ତୁ କାନ୍ଦ ବୋବାଳିରେ ଫାଟି ପଡୁଛି ନଦୀ ତୁଠ। କିଏ କହୁଛି ବାପାରେ ଉଠୁ, ଆଉ କିଏ କହୁଛି ମୋ ଧନ କଣ ଏମିତି ଶୋଇ ରହିଛୁ, ଏ କାହ୍ନା ତୁ ଉଠୁ, ଜଳାଭିଷେକ କରିବାକୁ ଉଠୁ ବାବା ଉଠୁ। ଏମିତି କହି ଛାତି ଫଟେଇ ସମସ୍ତେ କାନ୍ଦୁଛନ୍ତି। ଏଡ଼େ ସୁନ୍ଦୁରିଆ ପୁଅ ତୁ କୁଆଡ଼େ ଚାଲିଗଲୁ ରେ? ପାଗଳ ପରି ତୁଠରେ କାନ୍ଦୁଛନ୍ତି ବାପା ଆଉ ସାଙ୍ଗସାଥି।
ବାପା, ବାପା।
ହଁ ଦର୍ଶକ ବନ୍ଧୁ, ସତରେ କଣ ଏମିତି ବି ଆସେ ମୃତ୍ୟୁ? ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ଘଟିଗଲା ଏତେ ବଡ଼ ଅଘଟଣ। କିଏ ବା ଜାଣିଥିଲା ପାଣିଭାର ନେଉଥିବା ବେଳେ ଏମିତି ତାଙ୍କର ମୃତ୍ୟୁ ହୋଇଯିବ ବୋଲି? କେତେ ଖୁସିରେ ମହାଦେବଙ୍କ ଉପରେ ଢାଳିଥାନ୍ତେ ପାଣି, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଦେହରେ ଥିଲା ଗେରୁଆ ବସ୍ତ୍ର, ହାତରେ ବାହୁଙ୍ଗି ଆଉ ପାଣି ଭାର। ଖାଲି ଏତିକି ନୁହେଁ, ତୁଣ୍ଡରେ ଖାଲି ବୋଲ ବମ୍ ଆଉ ହର ହର ମହାଦେବ କହି ପାଣି ଭାର ନେଇ ଯାଉଥିଲେ। ସାଙ୍ଗସାଥୀଙ୍କ ସହ ଯିବାକୁ ପାଣି ଭାର ଆଣିବାକୁ ନଦୀ କୂଳକୁ ଗଲେ ସତ, ହେଲେ ଆଉ ନଦୀରୁ ଉଠି ପାରିଲେନି। ମହାଦେବଙ୍କ ନିକଟକୁ ଯାଇଥାନ୍ତେ, ମନସ୍କାମନା ପୂର୍ଣ୍ଣ କରିଥାନ୍ତେ, ହେଲେ ଏବେ ସବୁ କିଛି ଅଧାରେ ରହିଗଲା। ଏ ନଦୀ ପାଣି ସବୁ କିଛି ଛଡ଼ାଇ ନେଲା। ହର ହର ମହାଦେବ କହି ନଦୀରୁ ଉଠାଉଥିଲେ ପାଣି, ହେଲେ ନଦୀ ଭିତରୁ ବାହାରକୁ ଆଉ ବାହାରି ପାରିଲେନି। ପାଣି ଭିତରେ ଅଣନିଶ୍ୱାସୀ ହୋଇ ମରିଗଲେ କାଉଡ଼ିଆ। କେତେ ହସ ଖୁସିରେ କାହ୍ନା ଯାଉଥିଲା ଶ୍ରାବଣ ମାସର ତୃତୀୟ ସୋମବାରରେ ଶିବଙ୍କ ନିକଟରେ ଜଳାଭିଷେକ କରିବାକୁ। ନଦୀ ଭିତରେ ଅକାଳରେ ଚାଲିଗଲା କାହ୍ନାର ଜୀବନ, ଯାହା ପାଇଁ ପୁରା ପରିବାର ଏବେ କାନ୍ଦୁଛନ୍ତି। ସାଙ୍ଗସାଥି ସମସ୍ତେ କାହ୍ନାକୁ କୁଣ୍ଢେଇ ଧରି କାନ୍ଦୁଛନ୍ତି। ଆଉ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କ'ଣ ବା ଭୁଲ ଥିଲା, କାହିଁକି ଏମିତି ଶ୍ରାବଣ ମାସର ତୃତୀୟ ସୋମବାରରେ ଏଭଳି ଅଘଟଣ ଘଟିଗଲା? ନଦୀରେ ବୁଡ଼ି ଅକାଳରେ ଚାଲିଗଲା କାଉଡ଼ିଆ ଭକ୍ତ କାହ୍ନାର ଜୀବନ। ଶେଷରେ ଏମିତି ଭାଗ୍ୟରେ ଥିଲା ମୃତ୍ୟୁ। ହାତରେ ବାହୁଙ୍ଗି ପାଣିଭାର ଆଉ ତୁଣ୍ଡରେ ଥିଲା ବୋଲବମ୍ ହର ହର ମହାଦେବ ଉଚ୍ଚାରଣ କରି ମହାଦେବଙ୍କ ଉଦ୍ଦେଶ୍ୟରେ ଜଳଲାଗି କରିବା ପାଇଁ ଧାଇଁ ଆସିଥିଲେ ଗଜପତି ଜିଲ୍ଲାରୁ ରାୟଗଡ଼ା ଜିଲ୍ଲାକୁ। ମନରେ ଅନେକ ଆଶା, ଅସୁମାରୀ ଭକ୍ତି ଓ କେତେ ମାନସିକ ରଖି ଦେବଦେବ ମହାଦେବକୁ ଶ୍ରାବଣ ମାସର ତୃତୀୟ ସୋମବାରରେ ଜଳଲାଗି କରିବାକୁ ବାହାରିଥିଲେ କାହ୍ନା। ହେଲେ ସେ କ'ଣ ଜାଣିଥିଲେ ତୃତୀୟ ସୋମବାର ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି, ଶିବରୁ ଶିବ ପାଲଟି ଯିବେ ବୋଲି? ହଁ ଆଜ୍ଞା, ଚାଲିଛି ଶ୍ରାବଣ ମାସ, ଆଉ ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଝାରସିଂହ ଗ୍ରାମର 20 ବର୍ଷୀୟ ଯୁବକ କାହ୍ନା ବଡ଼ଦଳେଇ ସୋମବାର ଉପଲକ୍ଷେ ମହାଦେବକୁ ଜଳଲାଗି କରିବାକୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଭୀମପୁର ଅନ୍ତର୍ଗତ ଭୀମଶଙ୍କର ମନ୍ଦିରକୁ ଆସିଥିଲେ। ମନ୍ଦିରରେ ପୂଜକ ଆସି ନଥିବାରୁ ନିକଟସ୍ଥ ମହେନ୍ଦ୍ର ତନୟା ନଦୀରେ ଗାଧୋଇବା ବେଳେ ଗୋଡ଼ ଖସି ଯାଇଥିଲା କାହ୍ନାର। ଆଉ ନଦୀର ସ୍ରୋତ ଏତେ ପ୍ରଖର ଥିଲା ଯେ ଭିତରକୁ ଚାଲି ଯାଇଥିଲେ କାହ୍ନା। ଖବର ପାଇ ଗୁଣପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଥିଲେ ସତ, ହେଲେ ସେତେବେଳକୁ କାହ୍ନା ଦେହରେ ନଥିଲା ଜୀବନ। କାହ୍ନାଙ୍କ ମୃତଦେହକୁ ଦେଖି ପୁରା ପରିବାର କାନ୍ଦୁଛି। ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ।
ବାପା, ବାପା।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।